ଶୁଣିଲ, ମୋତେ ଗୋଟାଏ 500 ଟଙ୍କା ଦଉନ, ମୋର ଦରକାର ଥିଲା। ଖାଇଲା ବେଳେ ହିଁ ତମେ ଏମିତି ଭୟଙ୍କର କଥା ଗୁଡ଼ାକ କ'ଣ ପାଇଁ କୁହ କେଜାଣି? ହଁ, 500 ଟଙ୍କା? ମୋ ପାଖରେ 5 ଟଙ୍କା ନାହିଁ, ଆଉ ତମେ 500 ଟଙ୍କା ମାଗୁଛ। କେଉଁଠୁ ଆଣିବି 500 ଟଙ୍କା? ତମ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ? ଆରେ ହେଲା ହେଲା, 500 ଟଙ୍କା ଦଉନ ତ ଦଉନ, 5 ଲକ୍ଷ ଟଙ୍କା ଦେଲା ଭଳିଆ କ'ଣ ପାଇଁ କଥାବାର୍ତ୍ତା କରୁଛ ବା? ହୁଁ, ଆଚ୍ଛା ଶୁଣେ, କ'ଣ ପାଇଁ ମାଗୁଥିଲ 500 ଟଙ୍କା? ଆରେ, ଆର ସପ୍ତାହରେ ତମ ଦାଦା ପୁଅ ଭାଇର ବାହାଘର ନାହିଁ କି? ଗୋଟେ ଶାଢ଼ୀ ଦେଖିଛି ବଜାରରେ, ତାକୁ କିଣିବି। ଶାଢ଼ୀ କିଣିବ? ତମ ମୁହଁରେ ଟିକେ ହେଲେ ସରମ ନାହିଁ ତପସ୍ୱିନୀ? ହଁ, ଆରଥର ତମେ ମୋତେ କ'ଣ କହିଥିଲ? ଆର ମାସରେ ବା 1000 ଟଙ୍କା ନେଇକି ଯାଇଥିଲ, ତମ ମାମୁଁ ଝିଅର ବାହାଘର ଅଛି, ଶାଢ଼ୀ କିଣିବି ବୋଲି 2ଟା ଶାଢ଼ୀ କିଣିକି ଆଣିଲ। ଆଉ ତାପରେ ଆର ସପ୍ତାହରେ ତମେ ମୋଠୁ 200 ଟଙ୍କା ନେଇକି ଯାଇଥିଲ, କ'ଣ କହିଲ ନା ଲିପଷ୍ଟିକ୍ ପାଉଡ଼ର ସବୁ କିଣିବି ବୋଲି। ତା ପୂର୍ବରୁ 50 ଟଙ୍କା ମାଗିଥିଲ, ତା ପୂର୍ବରୁ 100 ଟଙ୍କା ମାଗିଥିଲ। ଛି ଛି ଛି, ତମ ମୁହଁକୁ ଟିକେ ସରମ ନାହିଁ? ହଁ, ତମେ କ'ଣ ଜାଣିନ ମୋ ଅବସ୍ଥା? ଗୋଟେ ସାମାନ୍ୟ ଛୋଟ ଚାଷୀଟେ ମୁଁ। ଚାଷୀ କ'ଣ, ଖଣ୍ଡେ ଜମିଟେ ଅଛି, ତା ଦେହରେ ମୁଁ ଫଳମୂଳ ପନିପରିବା ଚାଷ କରୁଛି। ଦିନ ସାରା ମୁଁ ବଳଦ ଭଳିଆ ଖଟୁଛି, ସନ୍ଧ୍ୟାରେ ଯାଇକି ବଜାରରେ ବିକୁଛି। ହଁ, ଆଉ ରାତିରେ ଯେତେବେଳେ ଘରକୁ ଆସୁଛି, ଛି ଛି ଛି, ଏଟା ଘର ନୁହଁ, ଘର ନୁହଁ, ଏଟା ହେଉଛି ଗୋଟେ ଚିଡ଼ିଆଖାନା। ହଁ, କେଉଁଠି ଅଳିଆ, କେଉଁଠି ମଳିଆ, କେଉଁଠି ମୂଷା, କେଉଁଠି ବେଙ୍ଗ, ସାପ, ବେଙ୍ଗ, ମୂଷା। ମୋତେ ଲାଗୁଛି ଆଉ କିଛି ଦିନ ପରେ ବାଘ, ଭାଲୁ, ହାତୀ ସମସ୍ତେ ଆସିକି ରହିବେ, ଏଇଟା ବନିଯିବ ଚିଡ଼ିଆଖାନା। ଛି ଛି ଛି, ତମକୁ ତ ଆଦେହରେ ଟିକେ ବି ସରମ ଆସୁନି। ଦିନ ସାରା ସମୟ ନଷ୍ଟ କରୁଛ, ଗାଁ ସାରା ବୁଲି ବୁଲି କୋ ପିଇସି କୋ ମାଉସୀ ତା ସହିତ ପରଚର୍ଚ୍ଚା କରୁଛ, ସେଥିରେ ଆହୁରି ଏତେ ବଦ ଖର୍ଚ୍ଚ। ହେ ଭଗବାନ, ମୁଁ କ'ଣ କରିବି? ଆରେ ଆରେ, ରୁହ ବା, ରୁହ ବା, ଏତେ ଭାଷଣ ଶୁଣେଇଲ, ଏତିକି ଭାଷଣ ଯଦି ତମେ କେଉଁ ରାଜନୀତିରେ ଶୁଣେଇଥିଲେ ଗାଁର ସରପଞ୍ଚ ହେଇଯାଇଥାନ୍ତ। ହଁ, ଆଉ ମୁଁ ମହାରାଣୀ ଭଳିଆ ରହିଥାନ୍ତି। କିନ୍ତୁ ଛାଡ଼ ବା, ନଦେଲେ ନାହିଁ, ଏତେ କଥା କୁହନି। ହଁ, ହେଇଠି ଶୁଣିଲ, ମୋତେ 100 ଟଙ୍କାଟେ ଦିଅ। ହଁ, ତମ ମୁହଁକୁ ସରମ ନାହିଁ? ଆଉ ଥରେ ତମେ ପଇସା ମାଗୁଛ ମୋତେ? ଆରେ, 500 ଟଙ୍କା ଦେଲନି, 100 ଟଙ୍କା ବି ଦେବନି ନା କ'ଣ? ଦେଖ, ମୁଁ 2 ଖଣ୍ଡ ଶାଢ଼ୀ ନେଇକି ଆସିଛି। ହଁ ବା, ମଣିମା ବାପା ଗାଁରେ ଶାଢ଼ୀ ବିକୁଛନ୍ତି, ଶାଢ଼ୀ ବିଜନେସ୍ ସେ ଆରମ୍ଭ କରିଦେଇଛନ୍ତି, ସହରରୁ ଆଣୁଛନ୍ତି, ଗାଁରେ ବିକୁଛନ୍ତି। ମୁଁ ତାଙ୍କଠୁ ଉଧାରୀରେ ନେଇକି ଆସିଲି। ସେ କହିଲେ ବା 6 ମାସ ହେଲେ ହେଉ ପଛେ ଧୀରେ ଧୀରେ କରିକି ଦେବୁ। ଆଉ 2ଟା ଦେଉଥିଲେ, କିନ୍ତୁ ମୁଁ ଏଇ 2ଟା ହିଁ ଆଣିଲି ତମରି ଡରରେ। ହୁଁ, ଦିଅ 100 ଟଙ୍କା ଦିଅ, 100 ଟଙ୍କା ତ ଦେବାକୁ ପଡ଼ିବ ନା। ଆରେ କି କଥା ମୁଁ ତୁମକୁ କହିବି, 6 ମାସ ହଉ ପଛେ ପଇସା ତ ସୁଝିବାକୁ ପଡ଼ିବ ନା। ତପସ୍ୱିନୀ, ତମର କ'ଣ ଟିକେ ବିବେକ ନାହିଁ? ଏତେ କଷ୍ଟ ପଡ଼ୁଛି ମୁଁ। ହଁ, ମଝିରେ ମୋତେ ଏତେ ଦେହ ଖରାପ ହେଇଥିଲା, ବଳ ପାଉନି, ତଥାପି ମୁଁ ବିଲକୁ ଯାଉଛି, ଖଟୁଛି। ହଁ, ବାରିପଟେ ଏ ଯେଉଁ ଜମିଟା ଅଛି, ଆ ଦେହରେ ହେଲେ ପନିପରିବା ଚାଷ କରିବି ବୋଲି ଭାବୁଛି, ହେଲେ ପଇସା ପତ୍ର ନାହିଁ ବୋଲି ମୂଲିଆ ଲଗେଇ ପାରୁନି। ହଁ, ଟିକେ ତ ସାହାଯ୍ୟ କରୁନ ମୋତେ। ତମେ ଯଦି ଟିକେ ସାହାଯ୍ୟ କରିଥିଲେ ତା ଦେହରେ ହେଲେ ପରିବା ଲଗେଇକି 2 ପଇସା ଆମର ଆସିଥାନ୍ତା। କିନ୍ତୁ ସେ କଥାରେ ତମ ମନ ଧ୍ୟାନ ନାହିଁ, ତା ଉପରେ ତମେ ଆହୁରି ମୋତେ ଦାଉ ସାଧୁଛ। ହଁ, ସାଧୁଛି ମୁଁ ତମକୁ? ଛି ଛି ଛି, କି ଲୋକକୁ ମଣିଷ ବାହା ହେଲା କେଜାଣି। ଆରେ ତମେ ଏକଥା କୁହନି ତପସ୍ୱିନୀ, ଏକଥା ତ ମୁଁ କହିବା କଥା। 2 ବର୍ଷ ହେଲାଣି, ଟିକେ ତମେ ମୋ ଉପରେ ନଜର ପକାଉଛ? ଚିରା ପ୍ୟାଣ୍ଟ, ଚିରା ସାର୍ଟ ପିନ୍ଧିକି ବୁଲୁଛି, ସାର୍ଟ ପ୍ୟାଣ୍ଟ ଫାଟି ଯାଇଛି, ଚିରି ଯାଇଛି, ଗାଁ ଲୋକ ଦେଖିକି ମୋ ଅବସ୍ଥା ମୋତେ ହସୁଛନ୍ତି। ରୋଷେଇ ତ କରୁନ, ଗାଁରେ ସେଇ ଯେଉଁ ହୋଟେଲ ଦେଇଛନ୍ତି ମଦନା ଭାଇ, ତାଙ୍କଠୁ ଯାଇକି ମୁଁ ସବୁଦିନ ତରକାରୀ ଜଳଖିଆ ନେଇକି ଆସୁଛନ୍ତି। ଗାଁ ଲୋକ ଦେଖିକି ହସୁଛନ୍ତି ମୋ ଉପରେ। ରାନ୍ଧୁନ, ଘର ସଫା କରୁନ, ବଦ ଖର୍ଚ୍ଚି, ସବୁ ଖରାପ ଗୁଣ ତମ ଭିତରେ ଅଛି। କ'ଣ କରିବି ମୁଁ? ଏତେ କଥା କୁହନି ବା, ଛି ଛି ଛି। ଯଦି ଏତେ କଥା କହୁଥିଲ ତାହେଲେ କାହିଁକି ବାହା ହେଉଥିଲ? ସେଦିନ ଗୋପାଳ ବଜାରରୁ ବହୁତ ହାଲିଆ ହେଇକି ଘରକୁ ଆସେ, ତାକୁ ବହୁତ ଭୋକ ହେଉଥାଏ। ଆଚ୍ଛା ତପସ୍ୱିନୀ, କ'ଣ ଅଛି ଦେଲ, ବହୁତ ବହୁତ ଭୋକ ହେଉଛି। ବର୍ଷା ହେଉଥିଲା, ବର୍ଷାରେ ମୁଁ ଭିଜି ଭିଜି ଆସିଛି, ଆଜି ବହୁତ ହାଲିଆ ଲାଗୁଛି, ବହୁତ ଭୋକ ହେଉଛି, ଦେଲ ଜଲ୍ଦି ବାଢ଼ି ଦେଲ। ହେଁ, ବାଢ଼ିବି? କ'ଣ ବାଢ଼ିବି? କିଛି ରାନ୍ଧିନି ମୁଁ। ହଁ, ତମକୁ ତ କହିଥିଲି ସକାଳେ ତମେ ଆସିଲା ବେଳେ ମଦନା ଭାଇ ହୋଟେଲରୁ କ'ଣ ନେଇକି ଆସ ବୋଲିକି, ତ ଆଉ ଏବେ ମୋତେ ବି ଭୋକରେ ରହିବାକୁ ପଡ଼ିବ। ହଁ, ଆରେ କିଛି ରାନ୍ଧିନ? ତମେ କ'ଣ ଜାଣିନ କି ମୁଁ ବଜାରକୁ ଯାଇଥିଲି, ହାଲିଆ ହେଇକି ଆସିଛି, ସକାଳଠୁ ମୁଁ ଆଜି ଘରକୁ ଆସିନି, ଏତେ କାମ ଥିଲା ବିଲରେ। ଆରେ ଆରେ, ତମେ ତ ଏତେ କଥା ଶୁଣାଅନି। ହଁ, ଖାଲି ନବାବ ଭଳିଆ ଅର୍ଡ଼ର ଦେଉଥିବେ, ଏଇଟା କରିନ, ସେଟା କରିନ। ମୁଁ କିଛି କରିନି। ମୁଁ ଯାଉଛି ଲୋ ମା, ଯାଉଛି, ଗରମ ପାଣି କରିଥିଲି, ଏଇ ଗରମ ପାଣିରେ ଗାଧେଇବି ବା, ବେସନ ହଳଦୀ ମିଶେଇକି। ତମ ଦାଦା ପୁଅର ବାହାଘର ନାହିଁ କି 2 ଦିନ ପରେ, ଟିକେ ଭଲ ଦେଖାଯିବାର ଅଛି। ଗହଣା ଗାଣ୍ଠି ତ ମୋତେ କିଣିଦେଲନି। ସେଇ କମଳା ଆଉ ଚଞ୍ଚଳା ନୂଆ ଶାଢ଼ୀ, ନୂଆ ଗହଣା, ଓହୋ, ପିନ୍ଧିକି ଦେଖେଇ ହେବେ। ମୁଁ ତ ଟିକେ ଭଲ ଦେଖାଯିବାର ଅଛି। ସୁନା ଗହଣା ନଥିଲେ ନାହିଁ, ଚେହେରା ତ ଟିକେ ଥିବାର ଅଛି ନା। ଛାଡ଼ ବା, ମୁଁ ଯାଏ ଲୋ ମା ଏଠୁ। ସେଦିନ ଗୋପାଳକୁ ବହୁତ କଷ୍ଟ ହୁଏ, ଭୋକରେ ତାକୁ ନିଦ ବି ହୁଏନି। ଛି, ଏ ସ୍ତ୍ରୀଟାର ବୁଦ୍ଧି ବିବେକ ବୋଲି କିଛି ନାହିଁ। 2 ବର୍ଷ ହେଲାଣି ମୁଁ ଏତେ କଷ୍ଟ ପାଉଛି, ଇଏ ତ ସୁଧରିବାର ନାହିଁ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ମୁଁ କ'ଣ କରିବି? ପ୍ରଭୁ, ମୋତେ ସାହାଯ୍ୟ କର, ବୁଦ୍ଧି ବିବେକ ଦିଅ। ଆରେ ହଁ, ବୁଝିଗଲି ମୁଁ କ'ଣ କରିବି। କିନ୍ତୁ ଏଥିପାଇଁ ମୋତେ ଯାହା ଦରକାର ଧନ। ଧନ ତ ମୋ ପାଖରେ କିଛି ନାହିଁ। ଜେଜେମା ମୋତେ ଗୋଟେ ମୁଦି, ଗୋଟେ କାନଫୁଲ ଆଉ ନାକଫୁଲ ସୁନାର ଦେଇଥିଲେ, ସେତିକି ଛଡ଼ା ମୋ ପାଖରେ କିଛି ନାହିଁ। ହଁ, କିନ୍ତୁ ସେଟା ହିଁ କାଫି। ହଁ, ସେତିକିରେ ମୁଁ ଆକୁ ଠିକ୍ କରିଦେବି। ଆରେ, ଇଏ କ'ଣ ସବୁ ତମେ କହିଯାଉଛ? ମୁଁ ସ୍ୱପ୍ନ ଦେଖୁଛି ନା କ'ଣ? ମୁଁ ତ କିଛି ବୁଝିପାରୁନି। ତମ ଜେଜେମା ସ୍ୱପ୍ନରେ ଆସିଥିଲେ ଆଉ ସେ କହିଲେ ଅମକ ଜାଗାରେ ମୁଦି ରଖିଛନ୍ତି, ଆଉ ତମେ ଯାଇକି ଦେଖିଲ ତ ସମକ ଜାଗାରେ ମୁଦିଟା ଥିଲା, ସୁନା ମୁଦି। ଆଉ ସେ କହିଲେ 45 ଦିନ ଭିତରେ 15 15 ଦିନରେ ଗୋଟେ ଗୋଟେ ସୁନା ଜିନିଷ ଦେବେ, ଆଉ 45 ଦିନରେ ସେ ଆମକୁ କହିବେ କି ସେ ତାଙ୍କର ସବୁ ସୁନା ରୂପା କେଉଁଠି ଗୁପ୍ତଧନ କରିକି ପୋତିକି ରଖିଛନ୍ତି। ହେ ଭଗବାନ, ମୋତେ ତ ବିଶ୍ୱାସ ଲାଗୁନି। ସେମିତି ଏ ସୁନା ମୁଦିଟା ଦେଖିଲେ ବିଶ୍ୱାସ ତ ଆସୁଛି। ହଁ ବା, ସେ ଯାହା କହିଛନ୍ତି ଆମେ ସେଟା ସବୁ କରିବା। ତମେ ଯେମିତି କହିଲ ମୁଁ ସେମିତି କରିବି। ତିନି ଓଳି ତମ ଜେଜେଙ୍କ ମାଆଙ୍କ ପାଇଁ ଭଲ ଭାବରେ ରାନ୍ଧିକି ସଫାସୁତୁରା ଜାଗାରେ ନେଇକି ରଖିବି ଅଗଣାରେ, ସେ ଆସିକି ଖାଇବେ। ଆଉ 45 ଦିନ ପରେ ସେ କହିବେ କି ଗୁପ୍ତଧନ କେଉଁଠି ଅଛି। ହଁ ହଁ, ମୁଁ ସେୟା କରିବି। ଧନ ଲୋଭରେ ତପସ୍ୱିନୀ ଘରକୁ ସଫାସୁତୁରା କରିକି ରୋଷେଇ ପତ୍ର କରିବାକୁ ଆରମ୍ଭ କରିଦିଏ। ସେ ତିନି ଓଳି ଭଲରେ ରୋଷେଇ କରେ ଆଉ ଘରକୁ ସୁନ୍ଦର ଭାବରେ ପରିଷ୍କାର ରଖେ ଆଉ ଅଗଣାରେ ନେଇକି ଖାଦ୍ୟ ରଖେ। ଆଉ ସେ ମନେ ମନେ ଭାବୁଥାଏ କି ଜେଜେମା ଆସିକି ଖାଦ୍ୟ ଖାଇବେ ଆଉ 45 ଦିନରେ ତାକୁ କହିବେ କି ଗୁପ୍ତଧନ କେଉଁଠି ଅଛି। ଏହିପରି 45 ଦିନ ହୋଇଯାଏ। ଆରେ, ଆଜି ତ 45 ଦିନ ହେଇଗଲା, ଆଉ ଜେଜେମା ଠିକ୍ କହିଥିଲେ, ପ୍ରତି 15 ଦିନରେ ସେ ଗୋଟେ ଗୋଟେ ସୁନା ଜିନିଷ ଆମକୁ ଦେଲେ। ଦେଖ ବା, ସେ ଯେଉଁଠି ତୁମକୁ ସ୍ୱପ୍ନରେ କହୁଥିଲେ ସେଇଠି ସେ ସୁନା ଜିନିଷ ବାହାରିଲା। ପ୍ରଥମେ ମୁଦି, ତାପରେ କାନଫୁଲ, ତାପରେ ନାକଫୁଲ। ଆଉ ଆଜି ଦେଖ, ତୁମକୁ ସ୍ୱପ୍ନରେ ସେ କହିବେ କେଉଁଠି ଗୁପ୍ତଧନ ଅଛି। ଆରେ, ଆଜି ସ୍ୱପ୍ନରେ କହିବେ କ'ଣ, ମୋତେ ସେ ରାତିରେ କହିସାରିଛନ୍ତି। ବାଡ଼ି ପଟେ ବା ଆମର ଯେଉଁ ଜାଗାଟା ନାହିଁ କି ଜମିଟା, ତା ଭିତରେ କେଉଁଠି ପୋତିକି ରଖିଦେଇଛନ୍ତି ମୋ ଜେଜେମା। ହଁ, ଆମକୁ ଖୋଜିବାକୁ ପଡ଼ିବ। ହେଲେ ଏଡ଼େ ବଡ଼ ଜାଗାଟା କେମିତି କରିବା? ଆରେ, କେମିତି କରିବା କ'ଣ? କୌଣସି ମୂଲିଆ ଫୁଲିଆ ଲଗେଇବା ଦରକାର ନାହିଁ। ଛି ଛି, ଲୋକଙ୍କ କାନକୁ କଥାଟା ପଳେଇବ। ଆମେ ଦୁଇ ଜଣ ଆଜି ହିଁ ସଫା କରିଦେବା ବାରିପଟ, ଆଉ ଆମକୁ ମିଳିଯିବ। ତାପରେ ଦୁହେଁ ମିଶି ବାରିପଟକୁ ସଫାସୁତୁରା କରିକି ଖୋଳାଖୋଳି କରନ୍ତି, କିନ୍ତୁ ତାଙ୍କୁ କେଉଁଠି ହେଲେ ଗୁପ୍ତଧନ ମିଳେନି। ଦୁଇ ଜଣ ନିରାଶ ହୋଇଯାଆନ୍ତି। କିନ୍ତୁ ଏଥର ତପସ୍ୱିନୀର ଅଭ୍ୟାସ ହେଇଯାଇଥାଏ। ସେ ଘରକୁ ସଫାସୁତୁରା ରଖୁଥାଏ, ତିନି ଓଳି ଭଲରେ ରୋଷେଇ କରୁଥାଏ। ଆରେ, ତମେ କାହିଁ ରୋଷେଇ କରୁଛ? ମୁଁ ମଦନା ଭାଇଙ୍କ ହୋଟେଲରୁ। ଆରେ ନାଇଁ ବା, କିଛି ଭଲ ଲାଗୁନି ତାଙ୍କ ହାତର। ଦେଖ ମୁଁ କେଡ଼େ ସୁନ୍ଦର ରୋଷେଇ କରୁଛି। ଏବେ ତ ଅଭ୍ୟାସ ହେଇଗଲାଣି, ରୋଷେଇ ନ କଲେ ଆଉ ଭଲରେ ନ ରାନ୍ଧିଲେ ମୋତେ ଭଲ ଲାଗୁନି। ଆଚ୍ଛା ଶୁଣ ବା, ବାରିପଟେ ନା ମୁଁ ସବୁ ଫଳ ପନିପରିବା ସବୁ ଲଗେଇ ଦେଇଛି। ଏତେ କଷ୍ଟରେ ଖୋଳାଖୋଳି କରିଥିଲେ, ଖାଲିରେ କାହିଁ ଯିବ? କହିବି ଗୋଟେ କଥା, ପ୍ରକୃତରେ ଆମକୁ ଆମର ଗୁପ୍ତଧନ ମିଳିଗଲା। ମୁଁ ମନେ ମନେ ଜେଜେମାଙ୍କ ଉପରେ ରାଗୁଥିଲି, କିନ୍ତୁ ଧନ୍ୟବାଦ ଜେଜେମା। ଆରେ, ଧନ୍ୟବାଦ ଜେଜେମାଙ୍କୁ ତ କହୁଛ, ତା ସହିତ ତାଙ୍କ ନାତିଆକୁ ବି କୁହ।